ମାଲକାନଗିରି ଜିଲ୍ଳା ଚିତ୍ରକୋଣ୍ଡା ବ୍ଲକ ଗୁରୁପ୍ରିୟାରୁ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅଭିଯାନ ଆରମ୍ଭ। ବଦପଡା ମନ୍ଦିର ନିକଟକୁ ଶହ ଶହ ବିଜୁ ପ୍ରେମୀ ଆସି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିଲେ। ନୂଆ ସରକାର ସମୟରେ ରାଜ୍ୟର ବିକାଶ ବଦଳରେ ବିନାଶ ହେଉଥିବା କର୍ମୀ ଅଭିଯୋଗ କରିଛନ୍ତି। ନାରୀ ନିର୍ଯାତନା ଏବଂ ଦୁର୍ନୀତି ବିଜେପି ସରକାର ସମୟରେ ବଢ଼ିଥିବା ବିଜେଡି ଅଭିଯୋଗ କରିଛି। ମାଲକାନଗିରି ଜିଲ୍ଲା ସଭାପତି ମାନସ ମାଡ଼କାମୀ ନେତୃତ୍ୱରେ ଶହ ଶହ କର୍ମୀଙ୍କ ସହିତ ସମସ୍ତ ପଞ୍ଚାୟତ ସଭାପତି ଓ ଜିଲ୍ଲା ସଭାପତି ଯୋଗ ଦେଇଥିଲେ। ଚିତ୍ରକୋଣ୍ଡା ବ୍ଲକର ସମସ୍ତ ପଞ୍ଚାୟତ ସଭାପତିମାନଙ୍କୁ ଜିଲ୍ଲା ସଭାପତି ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦେଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ ଯୋଜନା କିଭଳି ଉପାନ୍ତ ଅଞ୍ଚଳବାସୀଙ୍କ ନିକଟରେ ପହଞ୍ଚି ପାରୁଥିଲା, ତାହା ଦର୍ଶାଯାଇଥିଲା।
ବିଜେପି ସରକାରକୁ ଗାଦି ଛଡ଼ା ହେବ ଏବଂ ଆଜି ଯେଉଁଭଳି ଭାବରେ ସାର କଥା କୁହନ୍ତୁ କି ଚାକିରି ଏସ୍ଆଇରେ ଯେଉଁ ପ୍ରକାର ଦୁର୍ନୀତି କରିଛନ୍ତି, ମାଆମାନଙ୍କର ନାରୀ ନିର୍ଯାତନା, ଗଣଦୁଷ୍କର୍ମ, ବିଭିନ୍ନ ପ୍ରକାର ଯେଉଁ ବିଜେପି ସରକାର ଏ ଯେଉଁ 15-16 ମାସ ପରେ ଯେଉଁଭଳି ଭାବରେ କାମ କରୁଛନ୍ତି, ଏଇ ହେଉଛି ପଦଯାତ୍ରା ମାଧ୍ୟମରେ ଆମେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଭୋଟର ପାଖରେ, ପ୍ରତ୍ୟେକ ଲୋକଙ୍କ ପାଖରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ୱାର୍ଡ଼ରେ ଆମେ ପହଞ୍ଚିବୁ ବିଜୁ ଜନତା ଦଳ ଏ ଜନସମ୍ପର୍କ ପଦଯାତ୍ରାରେ।
ସାରା ଓଡ଼ିଶାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞାଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଏହି ପଦଯାତ୍ରା ଚାଲିଛି ଏବଂ ଆମର ଜିଲ୍ଲାରେ ମାନସ ମାଡ଼କାମୀ ଆଜ୍ଞା, ଯିଏକି ଆମର ଜିଲ୍ଲା ସଭାପତି, ତାଙ୍କ ନେତୃତ୍ୱରେ ପ୍ରତ୍ୟେକଟି ବ୍ଲକରେ ଏଇଟା ପ୍ରତ୍ୟେକଟି ଜୋନ୍ରେ ପଦଯାତ୍ରା ଚାଲିଛି।
ଆଜି ଆମେ ସ୍ୱାଭିମାନ ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନର ଜୁନ୍ 2ରେ ଆମ ଗୁରୁପ୍ରିୟା ସେତୁରୁ ଆରମ୍ଭ କରିକି ବଡ଼ପଡ଼ା ପଞ୍ଚାୟତ, ବଡ଼ପଡ଼ା ଗାଁ ପର୍ଯ୍ୟନ୍ତ ଆମେ ଏ ପଦଯାତ୍ରା ଆରମ୍ଭ କରିଛୁ। ନିଶ୍ଚିତ ଭାବରେ ଗୋଟେ କଥା କହିବି, ଆମର ସ୍ୱାଭିମାନର ବା ଆମର ମର୍ଯ୍ୟାଦା, ଆମର ଇଜ୍ଜତ ଯେଉଁ ବିଜେପି ସରକାର ଆମମାନଙ୍କର ଭୋଟ ଛାଡ଼ିଛନ୍ତି, ସେମାନଙ୍କୁ ଆମେ ସଚେତନ ହେବା, ତାଙ୍କୁ ଆଜି ଚେତେଇ ଦେବୁ। ମା ମାନେ ବାହାରିଛନ୍ତି, ବାପାମାନେ ବାହାରିଛନ୍ତି।